ବନ୍ଦ ହେବ କି ଇସ୍କନ ମନମାନୀ? ଶ୍ରୀଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ବିଦେଶରେ ଶାସ୍ତ୍ର ନିର୍ଦ୍ଧାରିତ ତିଥି ବାହାରେ ଇସ୍କନ କରୁଥିବା ସ୍ନାନଯାତ୍ରା ଓ ରଥଯାତ୍ରାକୁ ବନ୍ଦ କରିବା ପାଇଁ ହସ୍ତକ୍ଷେପ ଲୋଡ଼ିଛନ୍ତି। ଚିଠିରେ ଗଜପତି ଉଲ୍ଲେଖ କରିଛନ୍ତି, ତିଥି ପରମ୍ପରାକୁ ଭାଙ୍ଗି ସ୍ନାନଯାତ୍ରା ଓ ରଥଯାତ୍ରା ଆୟୋଜନ କରାଯାଉଛି। ଏହା ଜଗନ୍ନାଥ ପ୍ରେମୀଙ୍କ ଧର୍ମୀୟ ଭାବାବେଗକୁ ଆଘାତ ଦେଉଛି। ପୂର୍ବରୁ ମଧ୍ୟ ଗଜପତି ମହାରାଜା ଏନେଇ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଅବଗତ କରାଇଥିଲେ। ଗତ ଶନିବାର ଇସ୍କନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଅସନ୍ତୋଷ ବ୍ୟକ୍ତ କରିଥିଲେ ଗଜପତି। ପରମ୍ପରା ଭାଙ୍ଗି ହେଉଥିବା ଏହି ଆୟୋଜନ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଧାର୍ମିକ ଭାବାବେଗକୁ ଆଘାତ ଦେଉଥିବା ଗଜପତି ମହାରାଜା ଦର୍ଶାଇଛନ୍ତି। ବନ୍ଦ ହେବ କି ଇସ୍କନର ମନମାନୀ? ଗଜପତି ମହାରାଜାଙ୍କର ଚିଠି ପରେ ଇଏ ଆଶା ବଢୁଛି, କାରଣ ଗଜପତି ମହାରାଜା ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏବଂ ଚିଠିରେ କିଭଳି ବାରମ୍ବାର ଇସ୍କନ ଏଭଳି ବିଧର୍ମୀ କାମ କରି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ଦେଉଛି, ସେ ବାବଦରେ ଉଲ୍ଲେଖ କରିଛନ୍ତି ଏବଂ ସିଧା ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି ଗଜପତି ମହାରାଜ। ପୂର୍ବରୁ ମଧ୍ୟ ଗଜପତି ମହାରାଜ ଚିଠି ଲେଖିଥିଲେ, ଏବେ ପୁନର୍ବାର ଚିଠି ଲେଖିଛନ୍ତି। ୟା ପୂର୍ବରୁ ଯଦି ଦେଖିବା, ଇସ୍କନକୁ ମଧ୍ୟ ଚିଠି ଲେଖିଥିଲେ ଗଜପତି ମହାରାଜ। ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ, ଜଗନ୍ନାଥ ସଂସ୍କୃତି ଗବେଷକ। ଆମ ସହିତ ରହିଛନ୍ତି ବିଜୟ ରାମାନୁଜ ଦାସ, କଟକୀ ମଠ ମହନ୍ତ। ଆଲୋଚନାକୁ ସ୍ୱାଗତ। ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ପ୍ରଫେସର ଶତପଥୀ, ଇଏ କେବଳ ଏବେର କଥା ନୁହେଁ, 20 ବର୍ଷ ହେଲା ଆମେ ବିଧର୍ମୀ ଆଚରଣ ସହିତ ଲଢ଼େଇ କରିଆସୁଛନ୍ତି, ଶ୍ରୀମନ୍ଦିର ପ୍ରଶାସନ କରିଆସୁଛି। କିନ୍ତୁ ଏବେ ଯେତେବେଳେ ଗଜପତି ମହାରାଜା ଦେଶର ସର୍ବୋଚ୍ଚ ନେତା ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ଆପଣ ଆଶା କଣ କରୁଛନ୍ତି? ବନ୍ଦ ହେବ କି ଇଏ ବିଧର୍ମୀ କାମ?
ଏହା ପୂର୍ବରୁ ଗଜପତି ମହାରାଜ ଆମର ଯିଏ ଇସ୍କନର ମୁଖ୍ୟ କାର୍ଯ୍ୟାଳୟ ମାୟାପୁରଠାରେ ଅଛି ଏବଂ ତାର ଯିଏ ଚେୟାରମ୍ୟାନ ତାଙ୍କୁ ମଧ୍ୟ ଚିଠି ଲେଖିଥିଲେ ଏବଂ ଅନ୍ୟାନ୍ୟ ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କୁ ମଧ୍ୟ ଚିଠି ଲେଖିଥିଲେ, କିନ୍ତୁ ତାର କିଛି ଫଳ ହେଇଛି। କିନ୍ତୁ ବର୍ତ୍ତମାନ ଯେଉଁ ଚିଠି ସେ ଦେଇଛନ୍ତି, ଦୁଇଟି ଚିଠି ଦେଇଛନ୍ତି। ଗୋଟିଏ ପ୍ରଥମ ଚିଠି ଆପଣ ଜାଣିଛନ୍ତି ଯେ ପ୍ରଥମେ ସେ ଜିବିସିର ଯିଏ ଚେୟାରମ୍ୟାନ ଅଛନ୍ତି ତାଙ୍କୁ ଦିଆଯାଇଛି ମାୟାପୁର, ଯିଏକି ଯେଉଁ ମୁଖ୍ୟ କାର୍ଯ୍ୟାଳୟରୁ ଇସ୍କନର ସମସ୍ତ କାର୍ଯ୍ୟକ୍ରମ କେଉଁଠି କେଉଁ ଦିନ ରଥଯାତ୍ରା ହେବ ସବୁ ନିୟନ୍ତ୍ରିତ ହେଉଛି, ତାଙ୍କୁ ଦିଆଯାଇଛି। ଏବଂ ପରିବର୍ତ୍ତିତ ପରିପ୍ରେକ୍ଷୀରେ ସମସ୍ତ ନୂତନ ତଥ୍ୟ ଏବଂ ତତ୍ତ୍ୱ ପ୍ରମାଣକୁ ଆଧାର କରିକିରି 125 ପୃଷ୍ଠାର ଗୋଟିଏ ଦସ୍ତାବିଜ ସେ ମାନନୀୟ ମହାମାନ୍ୟ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଏବଂ ସେ ପଠେଇଛନ୍ତି ମହାମହିମ ରାଷ୍ଟ୍ରପତିଙ୍କ ନିକଟକୁ। ସେଥିରେ ସେ ନୂତନ ତଥ୍ୟ ଏହା ଦେଇଛନ୍ତି ଯେ ଆମର ଭାରତବର୍ଷର ଯେଉଁ ଚାରି ପୀଠର ଚାରିଜଣ ଶଙ୍କରାଚାର୍ଯ୍ୟ ଏବଂ କାଞ୍ଚି ମଠର ଯିଏ ଶଙ୍କରାଚାର୍ଯ୍ୟ ଅଛନ୍ତି, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସ୍ନାନଯାତ୍ରା ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ହେବା ଉଚିତ, ଜ୍ୟେଷ୍ଠ ମାସର ଦେବସ୍ନାନ ପୂର୍ଣ୍ଣିମା ଦିନ, ଏବଂ ରଥଯାତ୍ରା ମଧ୍ୟ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଦିନ ହେବା ଦରକାର। ଦ୍ୱିତୀୟରେ କେବଳ ଶଙ୍କରପନ୍ଥୀ ଆଚାର୍ଯ୍ୟ ନୁହନ୍ତି, ଯେଉଁମାନେ ମାଧ୍ୱ ସେମାନଙ୍କର ମଧ୍ୟ, ଯେଉଁମାନେ ଦ୍ୱୈତବାଦର ପ୍ରବର୍ତ୍ତକ, ତାଙ୍କର ଉଡ଼ୁପିରେ ଯେଉଁ 8 ଗୋଟି ମଠ ଅଛି ଏବଂ ମନ୍ତ୍ରାଳୟରେ ଗୋଟିଏ ପୀଠ ଅଛି, ସେ ପୀଠାଧିପତିମାନଙ୍କର ମଧ୍ୟ ଆମର ଅନୁକୂଳ ଅଭିମତ ତାହା ମଧ୍ୟ ତାଙ୍କ ପତ୍ରରେ ସଂଲଗ୍ନ କରାଯାଇଛି। ତୃତୀୟରେ ଯେଉଁମାନେ ରାମାନୁଜପନ୍ଥୀ ଅଛନ୍ତି, ଚେନା ଜିୟର ସ୍ୱାମୀ ପ୍ରଭୃତି, ତାଙ୍କର ମଧ୍ୟ ମତ ରହିଛି। ଏବଂ ସନ୍ନ୍ୟାସୀ ଯିଏ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ଯିଏ ସନ୍ନ୍ୟାସୀ ମହାରାଜ ଯିଏ ହେଉଛନ୍ତି ମୁଖ୍ୟ, ସେ ମଧ୍ୟ ଯେ ରଥଯାତ୍ରା ଠିକ୍ ସମୟରେ ହେବା ପାଇଁ ସେ ଅନୁକୂଳ ମତ ଦେଇକରି ଦେଇଛନ୍ତି। ମହାରାଜା ଏଗୁଡ଼ିକ ସବୁ ସମ୍ପୃକ୍ତ କରିଛନ୍ତି ଏବଂ ତାଙ୍କର ଆମ ସମସ୍ତଙ୍କର ଆଶା ରହୁଛି ଯେ ଯେହେତୁ ବର୍ତ୍ତମାନର ସରକାର, କେନ୍ଦ୍ରରେ ଥିବା ସରକାର, ସେ ହିନ୍ଦୁ ସନାତନ ବୈଦିକ ଧର୍ମକୁ ରକ୍ଷା କରିବା ପାଇଁ ସେ ଏକ ପ୍ରତିଶ୍ରୁତିବଦ୍ଧତା ତାଙ୍କର ରହିଛି, ଏକ ଅଙ୍ଗୀକାରବଦ୍ଧତା ରହିଛି। ତେଣୁ ଜଗନ୍ନାଥ
ସରକାର କଣ କରିପାରିବେ ଏ ବାବଦରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, କିନ୍ତୁ ତା ପୂର୍ବରୁ ବିଜୟ ରାମାନୁଜ ଦାସ, କଟକୀ ମଠ ମହନ୍ତ ମଧ୍ୟ ଆମ ସହିତ ରହିଛନ୍ତି। ବିଜୟ ରାମାନୁଜ ଦାସ, ଆପଣଙ୍କ ଠାରୁ ପ୍ରଥମେ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଆପଣ ମଧ୍ୟ ଜାଣନ୍ତି ଯେ ଇସ୍କନର ଏଭଳି ବିଧର୍ମୀ କାମକୁ ନେଇ ସବୁଠି ଉଦ୍ବେଗ ପ୍ରକାଶ ପାଉଛି। ଗଜପତି ମହାରାଜା ଆ ଭିତରେ ଦୁଇ ଦୁଇ ଥର ଚିଠି ମଧ୍ୟ ଲେଖିଲେଣି, ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଯଦି ଦେଖିବା, କଣ ସେଭଳି କିଛି ପଦକ୍ଷେପ ନିଆଯାଇଛି କି? ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଏଭଳି ବିଧର୍ମୀ କାମ ଉପରେ ରୋକ ଲାଗିବ, କିନ୍ତୁ ତାରି ଭିତରେ ପ୍ରତ୍ୟେକ ଦିନ ବୋଧହୁଏ ବିଦେଶର କୌଣସି ନା କୌଣସି ସ୍ଥାନରେ ଏଭଳି ଖବର ଆସୁଛି ଯେ ଅଦିନିଆ ରଥ ଗଢୁଛି। ତ ସରକାର କଣ ପଦକ୍ଷେପ ନେବା ଆବଶ୍ୟକ?
2007ରୁ ଇସ୍କନକୁ ଆମର ଚିଠି ଲେଖା ଚାଲିଛି, ଶ୍ରୀମନ୍ଦିର ପ୍ରଶାସନ ଲେଖୁଛି, ଗଜପତି ମହାରାଜା ଲେଖୁଛନ୍ତି। 2007ରୁ 2026 ହେଇଗଲା। ଏ କ୍ଷେତ୍ରରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ କଥା ଗଲାଣି ଏବଂ ଭାରତ ସରକାରଙ୍କର ବିଭିନ୍ନ ଦେଶ ସାଙ୍ଗରେ ବାଇପାର୍ଟି ଏବଂ ଟ୍ରିପାର୍ଟାଇଟ୍ ସମ୍ପର୍କ ରହିଛି, କୂଟନୀତିକ ସମ୍ପର୍କ ରହିଛି ଏବଂ କୂଟନୈତିକ ସମ୍ପର୍କ ନିଶ୍ଚିତ ଭାବରେ ସେଟା କାମ ଦେବ ଆଗକୁ। ସେମାନେ ନିଶ୍ଚୟ ଯେଉଁମାନେ ସବୁ ପ୍ରକୃତରେ ଅଛନ୍ତି ଆମର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ, ସେମାନେ ସବୁ ନିଶ୍ଚିତ ଭାବରେ ଆମର ଭାରତୀୟ ଧର୍ମଧାରାକୁ ଛାଡ଼ିକି କୌଣସି କାମ କରିବେ ନାହିଁ, କ୍ୟୁଁକି ଧର୍ମଧାରା ହିଁ ଗୋଟିଏ ବାଟ। ଯାହା ଜଣାଯାଉଛି, ଅନେକ ଦିନ ପୂର୍ବରୁ ଶିକ୍ଷା ମାଧ୍ୟମରେ ଥରେ ମାକେଲେ ଆସିକିରି କହିଲେ କ'ଣ ନା ଏଠି ଶିକ୍ଷାକୁ ଯଦି ଦୁର୍ବଳ କରିଦେବା ତାହେଲେ ଭାରତକୁ ଆମେ ଜିତି ନେବା। ତା ପୂର୍ବରୁ ମୋଗଲମାନଙ୍କ ସାଙ୍ଗରେ ମିଶିକିରି ମଧ୍ୟ ଭାରତକୁ ଆକ୍ରମଣ ହେଇଥିଲା। ଏଥରକ ଧର୍ମକୁ ନେଇକି ଚାଲିଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଆଗକୁ ଗୋଟେ କୂଟନୀତିକ ସମ୍ପର୍କ ତିଆରି କରାଇବାକୁ ପଡ଼ିବ ଏବଂ ଯଦି ନହେଲା ତାହେଲେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ୍ ଅଛି, ତାକୁ ମଧ୍ୟ ରାଷ୍ଟ୍ରପତିଙ୍କୁ ଆମେ ନିବେଦନ କରିବୁ ଯେ ସେ ତାକୁ ଆଗକୁ କରନ୍ତୁ। ୟାରି ଭିତରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଇସ୍କନ ଭିତରେ ମଧ୍ୟ ଦୁଇ ଭାଗ ଅଛନ୍ତି। ଜଣେ ଭାଗ, ଗୋଟିଏ ଭାଗ ଯିଏକି ବାଙ୍ଗାଲୋରରେ ଅଛନ୍ତି, ସେମାନେ କହୁଛନ୍ତି ଯେ ଏଇ ଯୋଉ ଇସ୍କନ ଯୋଉ ମାୟାପୁରର, ସେମାନେ ପ୍ରକୃତ ଇସ୍କନ ନୁହନ୍ତି। ତାର କାରଣ ହେଉଛି ଇସ୍କନଙ୍କର ଯୋଉମାନେ ପ୍ରଭୁପାଦ ଥିଲେ, ସେ ପ୍ରଭୁପାଦ ତାଙ୍କର ୱିଲରେ ଲେଖିଗଲେ ଯେ ଶେଷ ପର୍ଯ୍ୟନ୍ତ ମୁଁ ରହିବି, ମୋର ୟାର ଚେୟାରମ୍ୟାନ ରହିବି, ମୁଁ ଆଚାର୍ଯ୍ୟ ରହିବି, ମୋ ପରେ କୌଣସି ଆଚାର୍ଯ୍ୟ ଗଦିରେ କେହି ବସିବ ନାହିଁ, ତୁମେମାନେ ସମସ୍ତେ ଯିଏ ଆସିବ ସମସ୍ତେ ଋତ୍ୱିକ ହେଇକି ରହିବ। ଏବଂ ସେ ଋତ୍ୱିକ ପଣାକୁ ଛାଡ଼ି ଏବଂ ବିଦେଶର ଲୋକମାନେ ତାର ଚେୟାରମ୍ୟାନ ରହି, ତାର ବିଭିନ୍ନ ପ୍ରକାରରେ ରହି ଏବଂ ଅନ୍ୟମାନେ ମଧ୍ୟ ତାର ଚେୟାରମ୍ୟାନ ରହିକି ନିଜକୁ ଆଚାର୍ଯ୍ୟ ରୂପରେ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି, କରୁଛନ୍ତି କାମ। ଏହାକୁ ସେଇ ଇସ୍କନ ମାନୁନାହାନ୍ତି। ସେମାନେ କହୁଛନ୍ତି ନାଇଁ ନାଇଁ, ଆମେ ହଉଛୁ ଋତ୍ୱିକ। ତେଣୁ ଏ ଆଙ୍କ ଭିତରେ ଯୋଉ ଡିଫରେନ୍ସଟି ରହିଛି,
ଦୁଇ ପ୍ରକାରର ସଂସ୍ଥା ଆପଣ କହୁଛନ୍ତି ଯୋଉଥିପାଇଁ ଇଏ ମତଭେଦ ହଉଛି, ଏଭଳି ବିଧର୍ମୀ କାମ ହଉଛି। ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ, ଯେ 2025ରେ ଇସ୍କନ ନିଜେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଲା ଏବଂ ନିଜେ କହିଲା ଯେ ଦେଶ ଭିତରେ ଏମିତି ବିଧର୍ମୀ କାମ ଆଉ ହବନି ବା ଅଦିନିଆ ରଥ ଗଡ଼ିବ ନାହିଁ। କିନ୍ତୁ ତାପରେ ବି ଆମେ ଦେଖିଲେ ଦେଶ ଭିତରେ ପୁଣି ରଥ ଗଡ଼ିଲା, ଅଦିନିଆ ରଥଯାତ୍ରା ହେଲା। କଣ ଆପଣଙ୍କୁ ଲାଗିଛି, କାହିଁକି ଇସ୍କନ ଇଏ ଜିଦ୍ ଛାଡୁନି? କେଉଁ ସ୍ୱାର୍ଥ ଆ ପଛରେ ରହିଛି? କାହିଁକି ଏ ଜିଦ୍?
ଦେଖନ୍ତୁ, ଇସ୍କନ ଏଇ ଯୋଉ କାର୍ଯ୍ୟ କରୁଛି, ମନମାନି କାର୍ଯ୍ୟ କରୁଛି ବା ସ୍ୱେଚ୍ଛାଚାରୀ କାର୍ଯ୍ୟ କରୁଛି, ଇଏ ହେଉଛି ତାଙ୍କର ଗୋଟେ ଦୋମୁହାଁ ନୀତି। ଅନେକ ବ୍ୟକ୍ତି କହିସାରିଲେଣି, ଶଙ୍କରାଚାର୍ଯ୍ୟ ମଧ୍ୟ, ଯିଏକି ଦ୍ୱାରିକା ପୀଠର ଶଙ୍କରାଚାର୍ଯ୍ୟ, ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ ସେମାନଙ୍କର ମତଲବ ନୁହେଁ ଯେ ଧର୍ମ ପରିପାଳନ କରିବା ବା ଜଗନ୍ନାଥ ଧର୍ମକୁ ପ୍ରଚାର ପ୍ରସାର କରିବା। ତାଙ୍କର ମତ ହେଲା ଯେ ଧର୍ମକୁ ଆଧାର କରିକିରି କିଛି ବିଭାଜନ ସୃଷ୍ଟି କରିବା। ସେ ମଧ୍ୟ ଉଦାହରଣ ଦେଇଛନ୍ତି ଯେ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଭଳି ଭାବରେ ଆସି ପ୍ରଥମେ ବ୍ୟବସାୟ କରି ତାପରେ ଭାରତବର୍ଷକୁ 200 ବର୍ଷ ଧରି କବଳିତ କରି ରଖିଦେଲା, ସେଇଭଳି ଭାବରେ ଏଇ ଯୋଉ ଇସ୍କନର ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ, ସେ ଗୋଟେ ଚକ୍ରାନ୍ତ କରିକିରି ଭାରତବର୍ଷର ଯୋଉ ସାଂସ୍କୃତିକ, ଧାର୍ମିକ ଏବଂ ସାମାଜିକ ଐକ୍ୟ ରହିଛି, ଜଗନ୍ନାଥ ଧର୍ମ ବା ସଂସ୍କୃତିକୁ ଆଧାର କରିକିରି ବା ବୈଦିକ ସନାତନ ଧର୍ମକୁ ଆଧାର କରିକିରି, ସେ ତାକୁ କିଭଳି ଭାବରେ ତା ଦେହରେ ଏକ ବିଭେଦର ପ୍ରାଚୀର ସୃଷ୍ଟି କରିକିରି ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ଯୋଉ ଧର୍ମୀୟ ଭାବନା ଉପରେ ଆଘାତ ସୃଷ୍ଟି କରିକିରି ଭାରତବର୍ଷରେ କିଛି ବିଶୃଙ୍ଖଳା ସୃଷ୍ଟି କରିବା, ଏହା ମଧ୍ୟ ତାଙ୍କର ଉଦ୍ଦେଶ୍ୟ ରହିଛି, ମନ୍ଦ ଉଦ୍ଦେଶ୍ୟ ରହିଛି ବୋଲି ଯେ ଦ୍ୱାରିକାଧୀଶ ଶଙ୍କରାଚାର୍ଯ୍ୟ
ଉଦ୍ଦେଶ୍ୟ ମନ୍ଦ ନଥିଲେ ବାରମ୍ବାର ହସ୍ତକ୍ଷେପ, ବାରମ୍ବାର ଚିଠି, ଗଜପତି ମହାରାଜାଙ୍କର ଚେତାବନୀ, ନିବେଦନ, ଇଏ କିଛି କାମ କେମିତି ନ ଦିଅନ୍ତା? ଯାହା ଆପଣ କହିଲେ, ମନ୍ଦ ଉଦ୍ଦେଶ୍ୟ ନିଶ୍ଚିତ ଭାବେ ଆ ପଛରେ ଥାଇପାରେ, ଯୋଉଥିପାଇଁ ଏଭଳି ବିଧର୍ମୀ କାମ ବାରମ୍ବାର ଇସ୍କନ କରୁଛି। ବିଜୟ ରାମାନୁଜ ଦାସ, କଟକୀ ମଠ ମହନ୍ତ ବିଜୟ ରାମାନୁଜ ଦାସ, ଆପଣ ପାଖକୁ ଆସିବାକୁ ଚାହିଁବି। ଯାହା ମୁଁ ବ୍ରେକ୍ ପୂର୍ବରୁ ଜାଣିବାକୁ ଚାହୁଁଥିଲି ଯେ ଅନ୍ୟ ଯେକୌଣସି ଧର୍ମର ପର୍ବ ଯଦି ସେହି ଦିନ ହିଁ ପାଳନ ହେଉଛି, ଯଦି ଇସ୍କନ ଜନ୍ମାଷ୍ଟମୀ ମଧ୍ୟ ଯୋଉଦିନ ଜନ୍ମାଷ୍ଟମୀ ସେହିଦିନ ତିଥିରେ ହିଁ ପାଳନ କରୁଛି, ଏ ରଥଯାତ୍ରା ବେଳକୁ ସବୁ ଟାଳଟୁଳ ନୀତି କାହିଁକି, ବିଧର୍ମୀ କାମ କାହିଁକି, ଉଦ୍ଦେଶ୍ୟ ଆ ପଛରେ କଣ?
ଆପଣ ଜାଣିଛନ୍ତି ଯେ ପୂର୍ବରୁ କର୍ପୋରେଟ ସେକ୍ଟରର ଲୋକମାନେ ମଧ୍ୟ ଚେଷ୍ଟା କରନ୍ତି ଏବଂ ବିଭିନ୍ନ ସରକାରର ଡିପ୍ଲୋମାଟିକ ଯେଉଁ ବ୍ୟବସ୍ଥା ଥାଏ ତା ମଧ୍ୟରେ ମଧ୍ୟ ଏହି ପ୍ରକାର ଚେଷ୍ଟା କରାଯାଏ ଏବଂ ସେଟାକୁ କେମିତି ଆମେ ଗଣତାନ୍ତ୍ରିକ ରୂପରେ ଦେଖିବା ପାଇଁ ଚେଷ୍ଟା କରିବା ପାଇଁ ଗଜପତି ମହାରାଜା ଚେଷ୍ଟା କରୁଛନ୍ତି। କିନ୍ତୁ ମୁଁ ଆଫ୍ରେଡ୍ ଅଛି, ମୁଁ ଡରୁଛି, ସଶଙ୍କିତ ଅଛି ଯେ ଯଦି ସାଧାରଣ ଜନତା ଏଇ କଥାକୁ ହାତକୁ ନେଇ ନେବେ ଏବଂ ଭାରତର ଲୋକମାନଙ୍କ ଭିତରେ ଯଦି ସେ ରକ୍ତ ଯଦି ସିଝିବାକୁ ଲାଗିବ, ଗରମ ହେବାକୁ ଲାଗିବ, ତାହେଲେ ଇସ୍କନର କଣ ଅବସ୍ଥା ଏଠି ହେବ? ବର୍ତ୍ତମାନ ଆମେ ସିନା ବିଦେଶରେ ସିନା ଆମେ ତାଙ୍କୁ ଅନୁନୟ ବିନୟ କରୁଛୁ, କିନ୍ତୁ ଭାରତର କେବଳ ଜଗନ୍ନାଥ ଗୋଟେ ହେଉଛନ୍ତି ଦେବତା ଯିଏକି ଗୋଟେ ୟୁନିକ୍ ପର୍ସନାଲିଟି ରଖୁଛନ୍ତି, ୟୁନିକ୍ ବ୍ୟବସ୍ଥା ରଖୁଛନ୍ତି ଅନ୍ୟାନ୍ୟମାନଙ୍କ ଠାରୁ। ତାଙ୍କର ଯଦି ଠିକ ସମୟରେ ନହେବ, ଠିକ ସମୟରେ ବ୍ୟବସ୍ଥା ନହେବ, ତାହେଲେ ସାଧାରଣ ଜନତା ଶୋଇଯାଇଛନ୍ତି। ଆପଣ ବିଭିନ୍ନ ଜାଗାରେ ବସିକି ତାଙ୍କୁ କେବେଳେ କୁକୁର ବୋଲି କହିଦେବେ, କେବେଳେ କାହାକୁ 100 200ଟା ଚ୍ୟାଲେଞ୍ଜ ଲଗେଇକି 200ଟା ପ୍ରସେସନ କରିକି ତା ଭିତରୁ 160 ନମ୍ବରର ଟ୍ରକରେ ଜଗନ୍ନାଥଙ୍କୁ ରଖିକିରି ବୁଲେଇ ନେବେ। ଏଇସବୁ ଦ୍ୱାରା କଣ ଓଡ଼ିଶାବାସୀଙ୍କର, ଭାରତବାସୀଙ୍କର ରକ୍ତ ସିଝୁନି ଟିକେ ହେଲେ? ନିଶ୍ଚିତ ଭାବରେ ଗଜପତି ମହାରାଜା ଆମର କେବଳ ଅନୁକରଣୀୟ ଏବଂ ସେ ତାଙ୍କୁ ଆମକୁ ଦିଶା ନିର୍ଦ୍ଦେଶ କରିପାରିବେ, କିନ୍ତୁ ଆମର ଭାରତୀୟ ଜନତାଙ୍କର ମଧ୍ୟ ରହିଛି ଦାୟିତ୍ୱ ରହିଛି, ଆମେ କୌଣସି ପ୍ରକାର ଭାବରେ ଏଇଟାକୁ ଭାରତ ସର୍ବଭାରତୀୟ ସ୍ତରକୁ ନେବା ଏବଂ
ଆପଣ କହୁଛନ୍ତି ଆମେ ଯେମିତି ଦେଖନ୍ତି ଯେତେବେଳେ କିଛି ଗୋଟେ ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର, ଦୁର୍ନୀତି ହୁଏ, ଲୋକ ଆନ୍ଦୋଳନକୁ ଓହ୍ଲାନ୍ତି, ସେ ରାଜନୈତିକ ସଂସ୍ଥା ଦଳ ଦ୍ୱାରା ହଉ ବା ବିଭିନ୍ନ ସଂଗଠନ ଦ୍ୱାରା ହଉ। କାହିଁ ଆମେ ଏପର୍ଯ୍ୟନ୍ତ ଦେଖୁନାହାନ୍ତି ଅଦିନିଆ ରଥଯାତ୍ରାକୁ ନେଇ ଲୋକ ରାସ୍ତାକୁ ଆସିବା?
ଲୋକମାନେ, ଆମର ଭାରତର ଲୋକମାନେ ବହୁତ ସହନଶୀଳ, ସେମାନେ ଗଣତାନ୍ତ୍ରିକ ପଦ୍ଧତିକି ନେଇକି ଚାଲନ୍ତି। ସମସ୍ତଙ୍କ ଭିତରେ ଆମେ ଦେଖୁଛୁ, ଏବେ ବି ଦେଖୁଛୁ, ଅନ୍ୟ ସମୟରେ ବସି କଥାବାର୍ତ୍ତା ଯେତେବେଳେ ହେଉଛୁ, ସମସ୍ତଙ୍କ ଭିତରେ ଏଇ ଜିନିଷ ରହୁଛି ଯେ ପ୍ରକୃତରେ ଭୁଲ ହଉଛି, ଭୁଲ ହଉଛି। ଇସ୍କନ ଧୀରେ ଧୀରେ ମାଡ଼ି ବସିବ, ଜଗନ୍ନାଥ ମନ୍ଦିରକୁ ମାଡ଼ି ବସିବା ପାଇଁ ଚେଷ୍ଟା କରୁଛି। ସେ ୟା ପୂର୍ବରୁ ବି ଚେଷ୍ଟା କରିଛି, ଏଠି ଜଗନ୍ନାଥ ମନ୍ଦିର ଗୋଟେ ନୂଆ ତିଆରି କରିବା ପାଇଁ ଚେଷ୍ଟା କରିଥିଲା ବହୁତ, ସେଇଥିରକୁ ଲୋକମାନେ ବି ହଲ୍ଲା କଲାରୁ ସେଇଟା ବନ୍ଦ ହେଲା। ତେଣୁ ନିଶ୍ଚିତ ଭାବରେ ସର୍ବ ଇଣ୍ଟରନ୍ୟାସନାଲ ସ୍ତରରେ ଏବଂ ଗ୍ରାସ ରୁଟ୍ରେ ମଧ୍ୟ ୟାର ଗୋଟେ ସ୍ୱରୂପ ତିଆରି ହେଇଯାଇପାରେ ଯଦି ଇସ୍କନ ୟାର ସମାଧାନ ନ କରିବ।
ଓକେ, ଏବେ ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ, ଆପଣ କୁହନ୍ତୁ ଯେ ଏବେ ତ କୋଉଠି ନା କୋଉଠି ଜଗନ୍ନାଥ ପ୍ରେମୀ, ଖାସ କରି ଓଡିଆଙ୍କ ଭିତରେ ଆଶା ଆହୁରି ଜାଗିଛି।
ଆପଣ ବିଭିନ୍ନ ରୂପରେ ଯଦି ଆପଣ ଆମେ ହାରିଯିବା ସେଠି ଆମେ।
ଗଜପତି ମହାରାଜା ତ ଚିଠି ଲେଖିଛନ୍ତି, ତା ଭିତରେ ପଶ୍ଚିମବଙ୍ଗରେ ସରକାର ପରିବର୍ତ୍ତନ ହୋଇଛି ଏବଂ ପଶ୍ଚିମବଙ୍ଗରେ ଆପଣ ଜାଣିଛନ୍ତି ସରକାର ପରିବର୍ତ୍ତନ ପରେ ଦୀଘାରୁ ଧାମ ଶବ୍ଦ ବି ହଟିଲା। ତାପରେ କୁହାଯାଉଛି ଯେହେତୁ ମାୟାପୁରୀ ଯୋଉ ମୁଖ୍ୟ ରହିଛି ଇସ୍କନର ମୁଖ୍ୟାଳୟ, ତାହା ହେଉଛି ପଶ୍ଚିମବଙ୍ଗରେ, ତ କଣ ଏବେ ଓଡ଼ିଶା ସରକାର, ପଶ୍ଚିମବଙ୍ଗ ସରକାର ଏବଂ କେନ୍ଦ୍ର ସରକାର ଇସ୍କନକୁ ହୁଏତ କୂଟନୈତିକ ସ୍ତରରେ ଚାପ ସୃଷ୍ଟି କରିବା ହଉ ବା ଆଇନଗତ ଲଢେଇ ହଉ, ଏବେ ଗୋଟେ ସେଇ ଭଲ ସ୍ଥିତି ବା ଗୋଟେ ବଡ ସୁଯୋଗ ଆମ ପାଖରେ ଅଛି କି?
ମୁଁ ସେଇ କଥା ପୂର୍ବରୁ କହୁଥିଲି, ଏ ସ୍ଥିତିର ଗୋଟେ ପରିବର୍ତ୍ତନ ଘଟିଛି, ଯୋଉ ପରିବର୍ତ୍ତନଟା ଆମର ଆନୁକୂଲ୍ୟ ସାଧନ କରୁଛି। ଏଇ ଅନୁକୂଳ ପରିସ୍ଥିତିରେ ଗଜପତିଙ୍କର ଯେଉଁ ଚିଠିଟି ଏ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି ଏବଂ ଠିକ ସମୟରେ ସେ ଠିକ ଜାଗାକୁ ସେ ଠିକ ପତ୍ର ଦେଇଛନ୍ତି। ଯେଉଁ କଥା କହିଲେ ଯେ ୱେଷ୍ଟବେଙ୍ଗଲରେ, ପଶ୍ଚିମ ବଙ୍ଗାଳରେ ଯେଉଁ ସରକାର ଅଛନ୍ତି ସିଏ ହେଉଛନ୍ତି ଏବଂ କେନ୍ଦ୍ରରେ ଯେଉଁ ସରକାର ଅଛନ୍ତି, ଓଡ଼ିଶାରେ ଯେଉଁ ସରକାର ଅଛନ୍ତି, ଏ ତିନୋଟି ସରକାର ମଧ୍ୟରେ ଭାରତ ସରକାର ଯେଉଁ ସହିତ ଏ ଦୁଇଟି ରାଜ୍ୟ ସରକାର ସହିତ ତାଳମେଳ ବହୁତ ଭଲ ରହିଛି ଏବଂ ବୈଚାରିକ ଚିନ୍ତାଧାରା ମଧ୍ୟ ଉଭୟଙ୍କର ଠିକ୍ ରହିଛି। ଏବଂ ସେହି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ହୋଇଥିଲା ଏବଂ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀଙ୍କୁ ସେ ନିବେଦନ କରିଥିଲେ, ଧାମ ଶବ୍ଦ ହଟିଯାଇଥିଲା। ଠିକ୍ ସେଇଭଳି ଭାବରେ ଆଜି ଗଜପତି କେବଳ ଆଶାବାଦୀ ନୁହନ୍ତି, ଆମେ ସମସ୍ତ ଜଗନ୍ନାଥ ପ୍ରେମୀ ଆଜି ଭକ୍ତମାନେ।
ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ସରକାରକୁ 2 ବର୍ଷ ପୂରଣ ଅବସରରେ ଯେ ଯାହା ଆବଶ୍ୟକ ଇଏ ବିଧର୍ମୀ କାମକୁ ରୋକିବା ପାଇଁ ତାହା କରାଯିବ।
ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥା ଆପଣଙ୍କର ଯିଏ ମୁଖ୍ୟ ସମ୍ପାଦକ ରାଧାମାଧବ ବାବୁ ତାଙ୍କୁ ଦେଇଥିଲେ, ସେ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ବର୍ତ୍ତମାନ ପ୍ରତିଶ୍ରୁତି ରକ୍ଷା କରିବାର ସମୟ ଆସିଛି ଏବଂ ଆମେ ତାଙ୍କୁ ନିବେଦନ କରିଛୁ। ଗଜପତି ଯେଉଁ ଚିଠି ଦେଇଛନ୍ତି ମହାମାନ୍ୟ ରାଷ୍ଟ୍ରପତି ଏବଂ ମହାମାନ୍ୟ ପ୍ରଧାନମନ୍ତ୍ରୀଙ୍କୁ, ତାର ମଧ୍ୟ ନକଲ ଦିଆଯାଇଛି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଓଡ଼ିଶାର ଅନ୍ୟାନ୍ୟ ସମସ୍ତେ ଯେଉଁମାନେ ଆ ସହିତ ସମ୍ପୃକ୍ତ, ଆଇନ ମନ୍ତ୍ରୀ ପ୍ରଭୃତି। ତେଣୁ ଯେତେବେଳେ ଏବଂ ପ୍ରଶାସନ ମଧ୍ୟ ଏ ବିଷୟରେ ଅବହିତ ଅଛି, ଶ୍ରୀମନ୍ଦିର ପ୍ରଶାସନ।
ଯେତେବେଳେ ବି ଏ ପ୍ରସଙ୍ଗ ଆସେ, ଶ୍ରୀମନ୍ଦିର ପ୍ରଶାସନରୁ ନେଇ ରାଜନୈତିକ ବ୍ୟକ୍ତି ବିଶେଷଙ୍କ ପର୍ଯ୍ୟନ୍ତ ସମସ୍ତେ କୁହନ୍ତି ଯେ ଉଚିତ ପଦକ୍ଷେପ ନିଆଯିବ, କିନ୍ତୁ କାହିଁକି ଏପର୍ଯ୍ୟନ୍ତ ସେ ଉଚିତ ପଦକ୍ଷେପ ଆମେ ଦେଖିବାକୁ ପାଉନାହାନ୍ତି?
ତେଣୁ ଆମେ ଭାବୁଛୁ
20 ବର୍ଷ ବିତିଗଲାଣି ଏ ବିଧର୍ମୀ କାମକୁ ଦେଖି ଦେଖି, କେବେ ସେ ଉଚିତ ପଦକ୍ଷେପ ନିଆଯିବ?
ଯେ ପ୍ରକୃତରେ ଯାହା ମୁଁ କହୁଥିଲି ଯେ ଗଜପତି ମହାରାଜା ତ ପୂର୍ବରୁ ବି ଚିଠି ଲେଖିଥିଲେ, ଏବେ ପୁଣି ଥରେ ଚିଠି ଲେଖିଲେଣି, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡୁଛନ୍ତି, ମୁଖ୍ୟମନ୍ତ୍ରୀ ବି ପ୍ରତିଶ୍ରୁତି ଦେଇଥିଲେ ଏବଂ ଶ୍ରୀମନ୍ଦିର ପ୍ରଶାସକ ମଧ୍ୟ ବହୁ ପୂର୍ବରୁ ଦେଖିବେ ବାରମ୍ବାର କହୁଛନ୍ତି ଯେ ଆବଶ୍ୟକ ପଦକ୍ଷେପ ନିଆଯିବ, କିନ୍ତୁ କାହିଁକି ଏପର୍ଯ୍ୟନ୍ତ ସେମିତି ଆବଶ୍ୟକ ପଦକ୍ଷେପ କେହି ନେଉନାହାନ୍ତି? କେବଳ ଗଜପତି ମହାରାଜା ଇସ୍କନକୁ ଚିଠି ଲେଖୁଛନ୍ତି, ଦେଶର ସର୍ବୋଚ୍ଚ ନେତାଙ୍କୁ ଚିଠି ଲେଖୁଛନ୍ତି, କିନ୍ତୁ ଯୋଉ ପ୍ରଶାସନିକ ରାଜନୈତିକ ଉଦ୍ଦେଶ୍ୟ ସେଭଳି କାହିଁକି ଦେଖାଯାଉ ନାହିଁ?
ନାଇଁ, ସେମିତି ଆପଣ ଭାବନ୍ତୁ ନାହିଁ। ଗଜପତି ମହାରାଜା ଆମର ଦିଶା ନିର୍ଦ୍ଦେଶ ଦେବା ଲୋକ। ଗଜପତି ମହାରାଜା ଏକଲା କରୁନାହାନ୍ତି। ଗଜପତି ମହାରାଜା ରିପ୍ରେଜେଣ୍ଟ କରୁଛନ୍ତି, ସମ୍ପୂର୍ଣ୍ଣ ଓଡ଼ିଆମାନଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି ଏବଂ ଜଗନ୍ନାଥଙ୍କ ମନ୍ଦିରର ପ୍ରଶାସନକୁ ମଧ୍ୟ ରିପ୍ରେଜେଣ୍ଟ କରୁଛନ୍ତି। ତେଣୁ ତାଙ୍କର ଉତ୍ତରଦାୟିତ୍ୱ ଅଛି ଏବଂ ତା ସହିତ ଭକ୍ତମାନଙ୍କର ଏବଂ ଭାଗବତମାନଙ୍କର ମଧ୍ୟ ଉତ୍ତରଦାୟିତ୍ୱ ଅଛି।
ସେୟା ତ ମୁଁ କହିଲି, କେବଳ ଉତ୍ତରଦାୟିତ୍ୱ ଗଜପତି ହିଁ କାହିଁକି ନଉଛନ୍ତି?
ସେ ଉତ୍ତର
କାହିଁକି ସେ ରାଜନୈତିକ ଉଦ୍ୟମ ଉଦ୍ଦେଶ୍ୟ ସ୍ପଷ୍ଟ ଜଣାପଡୁନି?
ସେହେତୁ ହେଉନାହିଁ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ରାଜନୈତିକ ବ୍ୟବସ୍ଥାକୁ ଚିଠି ଯାଇନଥିଲା। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଆମେ ସେଇ ଜିବିସି ଚେୟାରମ୍ୟାନଙ୍କୁ ହିଁ ଚିଠି ଲେଖି ଲେଖି ଚାଲିଥିଲୁ ଏବଂ ସେମାନେ କହିଥିଲେ ଯେ ଆମେ କରିବୁନି, ଏମିତି କରିବୁ, ସେମିତି କରିବୁ କହିଥିଲେ। କିନ୍ତୁ ଏବେ ଦେଖାଗଲା ସେମାନେ ଆଉ ସେ ପ୍ରକାର କରୁନାହାନ୍ତି। ରାଷ୍ଟ୍ରପତିକୁ ଯୋଉ ଚିଠି ଦେଇଛନ୍ତି ଆପଣ ଦେଖିବେ, ସେଇଟା 4 ଜୁଲାଇ। ସେ 4 ଜୁଲାଇକୁ ସେମାନେ ଗୋଟେ ଦେଖନ୍ତୁ ଆପଣ, ସାଧାରଣ କଥା, 4 ଜୁଲାଇକୁ ସେମାନେ କହୁଛନ୍ତି ଆମର ଇଣ୍ଡିପେଣ୍ଡେନ୍ସ ଡେ ଆମେରିକାର ଏବଂ ସେଦିନ ରାଷ୍ଟ୍ରପତିଙ୍କୁ ଦେଖେଇବା ପାଇଁ ଆମେ ରଥଯାତ୍ରା କରୁଛୁ। ଏଇଟା କଣ? ଏଇଟା ଗୋଟେ ସମସ୍ତଙ୍କୁ ଧୋକା ଦେଲା ଭଳିଆ ଏବଂ ସମସ୍ତଙ୍କୁ ଦୁଃଖ ଦେଲା ଭଳିଆ ଜିନିଷ ଯେ ଆମେରିକାର ରାଷ୍ଟ୍ରପତିଙ୍କୁ ଦେଖାଇବା ପାଇଁ ଆମେ ଜଗନ୍ନାଥଙ୍କୁ ବାହାରକୁ କାଢୁଛୁ। ଏଇଟା କେତେ ବଡ ଦୁଃଖର ବିଷୟ। ତେଣୁ ଏସବୁ ବିଷୟ ଲୋକଙ୍କ ଭିତରକୁ ଏଇନେ ଆସୁନି, ଏଇଟା ସାମାନ୍ୟ ସାମାନ୍ୟ ହେଇ ଚାଲିଛି।
କିନ୍ତୁ ଇସ୍କନକୁ ଯେତେବେଳେ କୁହାଯାଉଛି, ଇସ୍କନ ଅନେକ ସମୟରେ ହାତ ଟେକି ଦଉଛି ଯେ ଦେଶ ଭିତରେ ଆମର ନିୟନ୍ତ୍ରଣ ଅଛି, ଦେଶ ବାହାରେ ଆମ ନିୟନ୍ତ୍ରଣ ବାହାରେ ଆମେ କିଛି କରିପାରିବୁନି।
ତାହେଲେ ତାଙ୍କର ଜିବିସି କମିଟି ଚେୟାରମ୍ୟାନ କାହିଁକି ଏଠି ଭାରତ ଭିତରେ ବସିଛନ୍ତି?
ରାଇଟ୍।
ସେ ଏଠି କାହିଁକି ତାଙ୍କର ଅଫିସ ଖୋଲିକିରି କମିଶନରେଟ ଏଠି ଖୋଲିଛନ୍ତି? ସେ ଯଦି ଜଗନ୍ନାଥଙ୍କୁ ନେଇନାହାନ୍ତି, ଭାରତୀୟ ଏଇ ଆଇକୋନୋଗ୍ରାଫି ଗୁଡାକୁ ସେମାନେ ନଉନାହାନ୍ତି, ତାହେଲେ ଭାରତୀୟ ଆଇକୋନୋଗ୍ରାଫି ଯଦି ଆପଣ ରଖିବେ, ତାହେଲେ ଭାରତୀୟ ସଂହିତା ଗୁଡ଼ିକ ମଧ୍ୟ ସାଙ୍ଗରେ ରଖିବେ। ତା ସାଙ୍ଗରେ ତାଙ୍କର ଆପଣଙ୍କର ଯୋଉ ବ୍ୟବସ୍ଥା ଗୁଡ଼ିକ ଅଛି, ବୈଦିକ ବ୍ୟବସ୍ଥା ଅଛି, ଯାହା ପ୍ରଫେସର ହରକୃଷ୍ଣ ଶତପଥୀ କହିଲେ, ଆମେ ବୁଲି ବୁଲିକି ଯେତେ ଯାକ 8 ଜଣ ଯାକ ଅଷ୍ଟମଠ ଏବଂ ମନ୍ତ୍ରାଳୟରେ ଗଲୁ, ସବୁଠି ସଂସ୍କୃତରେ ସେମାନେ କଥାବାର୍ତ୍ତା କରୁଛନ୍ତି। ହରେକୃଷ୍ଣ ଶତପଥୀ ମହାରାଜ ସମସ୍ତଙ୍କୁ ସଂସ୍କୃତରେ ବୁଝେଇଲେ, ଘଣ୍ଟା ଘଣ୍ଟା ଧରି କଥାବାର୍ତ୍ତା ଚାଲିଛି। ତାପରେ ବି ସେମାନେ ଲେଖିକି ଦେଇଛନ୍ତି, ସବୁ ଆମ ପ୍ରତି ଭଲ ଦେଇଛନ୍ତି। ସେଇ ସ୍ତରରେ ବର୍ତ୍ତମାନ ଚାଲିଛି ଏବଂ ଗଜପତି ମହାରାଜା ଏକୁଟିଆ ନାହାନ୍ତି, ତାଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ଓଡ଼ିଆ ଜଗତ ଅଛି, ତାଙ୍କ ସହିତ ଭଗବାନ ଜଗନ୍ନାଥ ଅଛନ୍ତି। ୟା ପୂର୍ବରୁ ମଧ୍ୟ ଭଗବାନ ଯେତେବେଳେ ଗଜପତି ମହାରାଜା ଯାଇକିରି ଭଗବାନଙ୍କ ପାଖରେ ଶରଣ ପଶିଛନ୍ତି, ସେତେବେଳେ ଭଗବାନ ନିଜେ ଦି ଭାଇ ମାଳିକପାଟଣା ହେଇକି ଯାଇଛନ୍ତି, କାଞ୍ଚି ବିଜୟ କରିଛନ୍ତି। ତେଣୁ ଏହି ବିଜୟ ଯାତ୍ରାର ପ୍ରଥମ ଉଦ୍ଦେଶ୍ୟ, ପ୍ରଥମ ପଦକ୍ଷେପ ଏଇଟା।
ଓକେ,
ନିଶ୍ଚିତ ଭାବରେ ଆମେ ବିଜୟୀ ହେବୁ ଏବଂ ଭଗବାନ ଜଗନ୍ନାଥଙ୍କ ଅପେକ୍ଷା।
ତ ଏଥର ବିଜୟୀ ହବା ଆମେ ଯାହା ଆପଣ କହୁଛନ୍ତି। ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ, ଆପଣ କୁହନ୍ତୁ ଯେ ପ୍ରକୃତରେ ଗୋଟିଏ କଥା, କେନ୍ଦ୍ର ସରକାର ରାଜ୍ୟ ସରକାର କଣ କରିପାରିବେ, ସମ୍ଭାବନା ଆପଣ କଣ ଦେଖୁଛନ୍ତି? କୂଟନୈତିକ ସ୍ତରରେ ଚାପ ଯଦି ଦେଖିବା, ଗଜପତି ମହାରାଜ ବାରବାର ଚିଠି ଲେଖିଛନ୍ତି, ତାପରେ ବି ଯେତେବେଳେ ଫଳ ମିଳୁନି, ପୁଣି ଅନ୍ତର୍ଜାତୀୟ ବ୍ୟାପାରକୁ ଇସ୍କନ ଛାଡି ଦଉଛି, ସେଥିରେ କଣ ଆକୁ ନେଇକି ଅନ୍ତର୍ଜାତୀୟ ସ୍ତରରେ ଯଦି ବି କେନ୍ଦ୍ର ସରକାର କିଛି ପଦକ୍ଷେପ ନେଉଛନ୍ତି, କଣ କରାଯାଇ ପାରିବ, କେମିତି ପୁରା ମନମାନୀ ଉପରେ ରୋକ ଲାଗିପାରିବ?
ଦେଖନ୍ତୁ, ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଏହି ପ୍ରସଙ୍ଗରେ ଅତ୍ୟନ୍ତ ଗୁରୁ ଦାୟିତ୍ୱ ରହିଛି।
ଆଇନଗତ ଲଢେଇ ଦିଗରେ ଆପଣଙ୍କ ଠାରୁ ଜାଣିବାକୁ ଚାହେଁ।
ତାକୁ ହିଁ ଦୃଷ୍ଟିରେ ରଖିକିରି ଗଜପତି ମହାରାଜ ଉଭୟଙ୍କୁ ପତ୍ର ଲେଖିଛନ୍ତି ଏବଂ ବର୍ତ୍ତମାନ ଯଦି କେନ୍ଦ୍ର ସରକାର ଚାହିଁବେ, ସେ ମଧ୍ୟ ଯେଉଁ ପଶ୍ଚିମବଙ୍ଗର ସରକାର ଅଛନ୍ତି ତାଙ୍କୁ ସେମାନେ ନିର୍ଦ୍ଦେଶ ଦେଇପାରିବେ ଯେ ତୁମେ ତୁମର ପ୍ରଦେଶରେ ଥିବା ଯେଉଁ ମାୟାପୁରରେ ଜିବିସି, ଯେଉଁ ଜିବିସି ସମସ୍ତ କଥା କଣ୍ଟ୍ରୋଲ କରୁଛି, କେଉଁଠି ଭାରତରେ ନୁହେଁ ଭାରତ ବାହାରେ କେଉଁଠି ରଥଯାତ୍ରା କେଉଁ ଦିନ ହେବ, ତୁମେ ତାଙ୍କ ଉପରେ ଚାପ ପ୍ରୟୋଗ କର। ଏବଂ ଦ୍ୱିତୀୟ କଥା ହେଉଛି କୂଟନୈତିକ ସ୍ତରରେ ମଧ୍ୟ ଯାହା ମହାରାଜ କହିଲେ ଯେ କୂଟନୈତିକ ସ୍ତରରେ ଆମର ତ ଇଏ ତ କେବଳ ଭାରତ ବାହାରେ ଗୋଟିଏ ଦେଶରେ ହେଉନାହିଁ, ସବୁ ଦେଶରେ ଏବଂ ଭାରତବର୍ଷର ସବୁ ଦେଶରେ ଆମର ଏମ୍ବାସି ବା ଆମର ଆମ୍ବାସଡର ମାନେ, ରାଷ୍ଟ୍ରଦୂତ ମାନେ ରହିଛନ୍ତି। ଏବଂ ଯଦି ମହାମାନ୍ୟ ପ୍ରଧାନମନ୍ତ୍ରୀ ଆମର ବୈଦେଶିକ ବ୍ୟାପାର ବିଭାଗ ଯେଉଁ ରହିଛି ତାର ମାଧ୍ୟମରେ ସମସ୍ତଙ୍କୁ ଗୋଟିଏ ନିର୍ଦ୍ଦେଶ ଯିବ ବା
ଏହା ଅସମ୍ଭବ ନୁହେଁ, କିନ୍ତୁ କାହିଁକି ଏପର୍ଯ୍ୟନ୍ତ ସମ୍ଭବ ହେଇପାରୁନି?
ଏ ପର୍ଯ୍ୟନ୍ତ ଦେଖନ୍ତୁ, ଏ ପର୍ଯ୍ୟନ୍ତ ଗଜପତି ମହାରାଜ ତାଙ୍କର ସ୍ତରରେ ଆମେ ଭାବୁଥିଲୁ ଯେ ଗୋଟେ
ଇଏ କୋଟି କୋଟି ଓଡିଆ ବି ଏ ପ୍ରଶ୍ନ କରୁଛନ୍ତି।
ସମସ୍ତଙ୍କ ସହିତ ଗୋଟେ ସୌମନସ୍ୟ ରକ୍ଷା କରିକିରି ଏ ଜିନିଷର ଏକ ସରଳ ସମାଧାନ କରିବା ପାଇଁ, କାରଣ ଆମେ ବୁଝଉଥିଲୁ, ଆମେ ବହୁତ ଶାସ୍ତ୍ର ପ୍ରମାଣ ତାକୁ ଦେଇଛୁ, ଉଦ୍ଧାର କରିଛୁ, ଅନୁସନ୍ଧାନ କରିଛୁ, ବ୍ରହ୍ମପୁରାଣ, ପଦ୍ମପୁରାଣ, ସ୍କନ୍ଦ ପୁରାଣ, ନୀଳାଦ୍ରି ମହୋଦୟ, ବାମଦେବ ସଂହିତା, ଯାତ୍ରା ଭାଗବତ ସବୁଥିରୁ ପ୍ରମାଣ ଦେଇଛୁ।
ଅର୍ଥାତ୍ ଆପଣ କହୁଛନ୍ତି ଆମେ ବହୁତ ବୁଝେଇଲୁ, ବହୁତ ଚିଠି ଲେଖିଲୁ, ତାପରେ ବି ଯେତେବେଳେ ଇସ୍କନ ଇଏ ମନମାନି କରୁଛି, ଆପଣ ଶ୍ରୀଜଗନ୍ନାଥଙ୍କର ପ୍ରଚାର ପ୍ରସାର କରନ୍ତୁ, କିନ୍ତୁ ପ୍ରଚାର ପ୍ରସାର ନାଁରେ ବିଧର୍ମୀ କାମ କରିବାକୁ ଆପଣଙ୍କୁ ଅଧିକାର ଦେଲା କି? ଏବଂ ତା ଭିତରେ ଆପଣ ସମସ୍ତେ ଆଶାବାଦୀ ଯେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏ ବାବଦରେ ଦୃଢ ପଦକ୍ଷେପ ନେବେ, କୂଟନୈତିକ ସ୍ତରରେ ହଉ, ଆଇନଗତ ଲଢେଇ ହଉ, ଆଗକୁ ଗୋଟେ ବଡ ବିଜୟର ଆଶା ଆପଣମାନେ ରଖୁଛନ୍ତି ଏବଂ ଆମେ ମଧ୍ୟ ରଖୁଛୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ ଏବଂ ବିଜୟ ରାମାନୁଜ ଦାସ, କଟକୀ ମଠ ମହନ୍ତ। ବହୁତ ବହୁତ ଧନ୍ୟବାଦ।